ଏଇଟା ସ୍କୁଲ ନା ଯମଦ୍ୱାରକୁ ରାସ୍ତା? ଦେଖୁନାହାନ୍ତି କେମିତି ସ୍କୁଲ ଛାତ ଉପରୁ ଖଣ୍ଡ ଖଣ୍ଡ ହୋଇ ପଡୁଛି ସିମେଣ୍ଟ ଖଣ୍ଡ, ଆଉ ତାହାରି ଭିତରେ ବସି ପାଠ ପଢୁଛନ୍ତି ପିଲା। କୋଟି କୋଟି ଟଙ୍କା ବ୍ୟୟରେ ସ୍କୁଲ ନିର୍ମାଣ ହେଉଛି, ହେଲେ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ।
ସାର୍, ଆମେ ଆସିଲା ଆସି ଏଠି ଘର ସବୁ ଭାଙ୍ଗି ପଡ଼ୁଛି। ପୁଣି ଆମେ ପଢ଼ିଲା ଆସି ପାଣି ଗଳୁଛି, ଛାତରୁ କଣା ହେଇଯାଇଛି। ଆଉ ମାଙ୍କଡ଼ ଡେଇଁକି ପୁଣି ଭାଙ୍ଗି ଦେଉଛନ୍ତି। ତ ସେଥିଲାଗି ପଢ଼ିବାକୁ ଡର ଲାଗୁଛି। ଆଉ ଆମେ ପଢ଼ୁଛୁ ସବଜେକ୍ଟ, କିନ୍ତୁ ଶିକ୍ଷକ କମ୍ ହେଉଛନ୍ତି।
ଇଏ କାଳେ ଆମ ସ୍ମାର୍ଟ ସ୍କୁଲ। ସ୍କୁଲ ଛାତରୁ ପାଣି ଗଳୁଛି, କାନ୍ଥ ବାଡ଼ ଓ ବସିବା ସ୍ଥାନ ଭାଙ୍ଗି ରୁଜି ଚୁରମାର ହେଲାଣି। କୋଉଠି ଟିଣ ଆଜବେଷ୍ଟ ଘରେ ପିଲା ପାଠ ପଢୁଛନ୍ତି ତ ଆଉ କେଉଁଠି ଭଙ୍ଗା ଛାତ ତଳେ। ଏମିତି ଦୃଶ୍ୟ ଆଜିର ନୁହେଁ, ବରଂ ବର୍ଷ ବର୍ଷକର। ହେଲେ ସ୍ଥିତି ଯଥା ପୂର୍ବଂ ତଥା ପରಂ। ଆସିକା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅନ୍ତର୍ଗତ ହଡ଼ରାପଦର ଗ୍ରାମରେ ଥିବା ଆନନ୍ଦଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର ଆପଣମାନେ ବି ଭଲରେ ଦେଖନ୍ତୁ।
ବର୍ଷା ହେଲା ସାର୍, ଏଠି ସାର୍ ପାଣି ଜମା ହେଇଯାଉଛି ସାର୍। ସ୍କୁଲରେ ପଢ଼ିଲା ବେଳେ ବହି ଖାତା ଓଦା ହେଇଯାଉଛି, ଭାଙ୍ଗି ସବୁ ଟିଣ ଫିଣ ଭାଙ୍ଗି ରହୁଛି ସାର୍। ଛାତ ମାଙ୍କଡ଼ ଡେଇଁ ସାର୍ ଭାଙ୍ଗି ଦେଇଛନ୍ତି ସାର୍। ଆମେ ପଢ଼ିଲା ବେଳେ ପୁରା ଅସୁବିଧା ହେଉଛି ସାର୍। ଖାତା ବହି ପୁରା ଓଦା ହେଇଯାଉଛି।
ସ୍କୁଲକୁ 100 ବର୍ଷ ହେଲାଣି, କିନ୍ତୁ ଯେମିତି ଉନ୍ନତିକରଣ ହେବା କଥା ତାହାର ନାମ ନିଶାନ କିଛି ନାହିଁ। ସ୍କୁଲରେ 300ରୁ ଅଧିକ ପିଲା ପାଠ ପଢୁଛନ୍ତି ସତ, ହେଲେ ବିକାଶର ଗାଡ଼ି କିନ୍ତୁ ଏଠି ପୁରା ଧୀମା। ସ୍କୁଲର ଉନ୍ନତିକରଣ ସଠିକରେ ହେଉନି କି ଶିକ୍ଷକ ପଦବୀ ପୁରା ହେଉନି। ମୋଟ ଉପରେ ନାହିଁ ନାହିଁରେ ଚାଲିଛି ଏହି ସ୍କୁଲ।
ସାର୍, ମିଡ଼ିଆ ମାଧ୍ୟମରେ ସାର୍ 10 ଥରରୁ ସାର୍ ଅଧିକ ସାର୍ କହିସାରିଲିଣି। ଆଉ ଦରଖାସ୍ତ ମାଧ୍ୟମରେ ମଧ୍ୟ ମୁଁ ସାର୍ ସମସ୍ତଙ୍କୁ ଜଣେଇଛି। ଆମେ ବିଏଙ୍କୁ ଜଣେଇଛୁ, ଆଉ ଏବିଏଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ବି ଜଣେଇଛୁ, ଆଉ ଏମ୍ଏଲ୍ ଆଉ ଏମ୍ପି, ସରପଞ୍ଚ ସମସ୍ତଙ୍କୁ ଆମେ ସାର୍ ଏ ବିଷୟରେ ଅବଗତ କରେଇଛୁ।
ରୁମ୍ରେ ପିଲାମାନେ ବସିଲେ ଯେଉଁ ବର୍ଷା ହେଲେ ଗଳୁଛି, ପିଲାମାନଙ୍କ ପାଇଁ ବୋଲି ସମସ୍ୟା ହେଉଛି। ଆଉ ଅତି ପୁରୁଣା ସ୍କୁଲ, 100 ବର୍ଷ, 110 ବର୍ଷର ସ୍କୁଲ ସତ, କିନ୍ତୁ ବିଲ୍ଡିଂର ଏତେ ଅଭାବ ଯେ ପିଲାମାନେ 300ରୁ ଉର୍ଦ୍ଧ୍ୱ ପିଲା ଆମର ଏ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସେ ଭିତରେ ସାର୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 310 ଜଣ ପିଲା ପଢ଼ୁଛନ୍ତି ସାର୍। ଆଉ ରୁମ୍ ଆମର ସେ ଅନୁପାତରେ ଶିକ୍ଷକ ସଂଖ୍ୟା ହେଉଛନ୍ତି 6, କିନ୍ତୁ ସାର୍ ଯଦି ଆମେ ରେସିଓ ଅନୁସାରେ ଦେଖିବା, ଆମର ଏଠି 10ରୁ 12 ଜଣ ଶିକ୍ଷକ ରହିବା କଥା। ଆମର ଟିଣ ଘର ଗୁଡ଼ିକ ଯେଉଁ ବ୍ୟବହାର ହେଉଛି, ପିଲାମାନଙ୍କୁ ବସେଇଲେ ମଧ୍ୟ ସାର୍ ଭୟ ଲାଗୁଛି। ସେଇଟା ବିପଦପୂର୍ଣ୍ଣ। ମାଙ୍କଡ଼ କିମ୍ବା ଯେକୌଣସି ପବନ ଟିକେ ହେଲେ ଆମର ଟିଣ ଇଏ ଆଜବେଷ୍ଟରୁ ଖଣ୍ଡ ଖଣ୍ଡ ବାଦା ଗୁଡ଼ାକ ଝଡ଼ି ବହୁତ ସମସ୍ୟା ସୃଷ୍ଟି ହେଉଛି। ମୋତେ ହେଲେ ସାର୍ ବହୁତ ଭୟ ଲାଗୁଛି।
ବର୍ଷ ବର୍ଷ ଧରି ଲାଗି ରହିଥିବା ସ୍କୁଲର ସମସ୍ୟା ସମ୍ପର୍କରେ ସ୍କୁଲ କମିଟି ପକ୍ଷରୁ ବାରମ୍ବାର ଲିଖିତ ଓ ମୌଖିକ ଅଭିଯୋଗ କରାଯାଇଛି, ହେଲେ ପରିସ୍ଥିତିରେ କୌଣସି ସୁଧାର ନାହିଁ। ସେପଟେ ପିଲାଙ୍କ ଭବିଷ୍ୟତ କ'ଣ ହେବ ତାହାକୁ ନେଇ ଏବେ ଅଭିଭାବକଙ୍କ ମଧ୍ୟରେ ବଢ଼ିଛି ଚର୍ଚ୍ଚା। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।